ଆଜି ଆମର ମା ବଡ଼ବନ୍ଧିଆଣୀଙ୍କ ଗୋଟେ ଆଜି ପ୍ରଥମ ବୈଠକ, ଯାତ୍ରାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରା ଆମର 3 ଦିନ ଧରି ଏଠି ଅନୁଷ୍ଠିତ ହେବ, 14, 15, 16। ତାରି ଉପରେ ଆମର 12ଟି ପ୍ରସ୍ତାବ ଉପରେ ସମସ୍ତ ଡିପାର୍ଟମେଣ୍ଟର, ଆମର ଯେଉଁ ଡିପାର୍ଟମେଣ୍ଟର ଆମର ସବୁ ଯେଉଁ ଯାତ୍ରା ଯାଉଛି, ସେଇ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗରେ ଆମର ସବୁ ଆଲୋଚନାର ସମାପ୍ତ ଘଟିଛି।
ମା ବଡ଼ବନ୍ଧିଆଣୀଙ୍କର ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଉଥିଲା, ମୁଁ ଉପଦେଷ୍ଟା ଭାବରେ କହୁଛି, ଏମାନେ ତହସିଲଦାର, ଆମ ବାଙ୍କିର 5 ପଞ୍ଚାୟତ ଏବଂ ଆମର 5 ପଞ୍ଚାୟତ ହେଉଛି ତିଗିରିଆର ସମସ୍ତ ଅଫିସରମାନେ ଏଠି ଥିଲେ। ଯାଉ ନା କାହିଁକି, ଆମର ସଫଳର କାମ ସବୁଗୁଡ଼ାକ କାମ ସମ୍ପାଦନ ହେଲା ଭଲରେ। କାମ କାର୍ଯ୍ୟ କେମିତି ଆଗକୁ ହେବ ମକର ଯାତ୍ରା, ସେଥିଲାଗି ରହିଥିଲା। ଆଉ କ'ଣ?
ଯାତ୍ରା କେତେ ଦିନ ଧରି ହୁଏ?
3 ଦିନ ହେବ। ପ୍ରଥମ ଦିନ କଳସ ଯାତ୍ରା, ସେକେଣ୍ଡ ଦିନ ହେଉଛି ଆମର ମକର ଯାତ୍ରା 15 ତାରିଖ, 16 ତାରିଖ ଦିନ ହେଉଛି ଆପଣଙ୍କର ପୂର୍ଣ୍ଣାହୁତି।
ଏଠି ବିଭିନ୍ନ ସମୟରେ ବହୁତ ଲୋକଙ୍କ ଭିଡ଼।
ଲୋକ ଆଜ୍ଞା 10-15 ହଜାର ଲୋକ ଏଠି ରୁଣ୍ଡ ହୁଅନ୍ତି। 15-20 ହଜାର ଟଙ୍କା ପାଖାପାଖି ଲୋକ ହୁଅନ୍ତି। ଏଠାରେ କିଛି ଅସୁବିଧା ହୁଏ ନାହିଁ, ମାଆଙ୍କର କୃପାରୁ କିଛି ଅସୁବିଧା ହୁଏ ନାହିଁ। ମିଡ଼ିଆଠୁ ଆରମ୍ଭ କରିକି ସବୁ ଭାଇମାନେ ଆସନ୍ତି, ପୋଲିସ କର୍ମଚାରୀଠୁ ଆରମ୍ଭ କରିକି କିଛି ଅସୁବିଧା ନାହିଁ ଆଜ୍ଞା ଏଠି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, ଏଇ 28ତମ ଯାତ୍ରାର ପ୍ରସ୍ତୁତି ବୈଠକ, ବାଙ୍କି ତିଗିରିଆ ନିର୍ବିଶେଷରେ ଏହା ଏଇ ଯାତ୍ରା ଅନୁଷ୍ଠିତ ହୁଏ। ଯାତ୍ରା ପଡ଼ିଆ ଗୋପାଳପୁର ଗ୍ରାମର ଥିଲାବେଳେ ବାଙ୍କି ଏରିଆର ଏବଂ ମା ଠାକୁରାଣୀ ଯିଏ ଅଛନ୍ତି ବଡ଼ବନ୍ଧିଆଣୀ, ସେ ହେଉଛନ୍ତି ସଅଁପଡ଼ା ଗ୍ରାମର। ଏବଂ ଏଠାରେ ବଡ଼ ବିଶେଷତ୍ୱ ହେଉଛି, ଯିଏ ଯାହା ମନାସେ ସେ ପାଏ। ଯେଉଁ ସାତ ଭଉଣୀ ଅଛନ୍ତି, ଗହୀର ଭିତରେ ଗହୀର ଜଗିଛନ୍ତି, ଚାଷୀ କୂଳକୁ ଜଗିଛନ୍ତି। ଏଇ ମା ବଡ଼ବନ୍ଧିଆଣୀ ସବୁଠୁ ବଡ଼ ବୋଲି ତାଙ୍କ ନାଁ ମା ବଡ଼ବନ୍ଧିଆଣୀ ଏବଂ ସିଏ ହେଉଛନ୍ତି ସାତ ଭଉଣୀଙ୍କ ଉପରେ ଶ୍ରେଷ୍ଠ। ତାଙ୍କର ଏଇ ମକର ଯାତ୍ରା ପ୍ରତିବର୍ଷ ଏଇ ମକର ସଂକ୍ରାନ୍ତିରେ ଅନୁଷ୍ଠିତ ହୁଏ।
କେତେ ଦିନ ଯାତ୍ରା?
ଏଇ ଯାତ୍ରା 3 ଦିନରୁ 5 ଦିନ ପର୍ଯ୍ୟନ୍ତ ହେବ। ଚଳିତ ବର୍ଷ ପ୍ରଶାସନିକ ଅଧିକାରୀ ଏବଂ ଯାତ୍ରା କମିଟି ସମସ୍ତେ ମିଳିତ ଭାବରେ ଏକାଠି ହୋଇ 3 ଦିନ କରିବା ପାଇଁ 14, 15, 16, ଜାନୁଆରୀ 14, 15, 16 ଯାତ୍ରା ହେବା ପାଇଁ ସ୍ଥିର ହେଲା। ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭାବରେ ଯାତ୍ରା ପଡ଼ିଆରେ ବିଭିନ୍ନ ଦୋକାନ ବଜାର ଲାଗିବ ଏବଂ ତତ୍ ସହିତ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରିବେ, ସେଥିପାଇଁ ବାଙ୍କି ତିଗିରିଆ ପ୍ରଶାସନିକ ଅଧିକାରୀ, ଆରକ୍ଷୀ ଅଧିକାରୀ ଏବଂ ଯିଏ ମୁଖ୍ୟ ତିଗିରିଆର ତହସିଲଦାର ମହୋଦୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ମିଳିତ ଭାବରେ ଏହି ପ୍ରସ୍ତୁତି ବୈଠକ 2024 ପାଇଁ କରିଛନ୍ତି। ଏବଂ ଏ କାର୍ଯ୍ୟକ୍ରମ ଆମର ଜାନୁଆରୀ 14, 15, 16 ଏଇଭଳି ଭାବରେ 3 ଦିନ ଧରି ସ୍ଥିର ହୋଇଛି ଯାତ୍ରା ହେବ। ଏବଂ ମୁଖ୍ୟ ଯାତ୍ରା ଏ ବର୍ଷ ଯେହେତୁ ସଂକ୍ରାନ୍ତି 15 ତାରିଖରେ ପଡ଼ୁଛି, ତେଣୁ ଆମର 15 ତାରିଖ ଦିନ ମୁଖ୍ୟ ଯାତ୍ରା ହେବ। ତା ସହିତ ଯଜ୍ଞ କାର୍ଯ୍ୟ ମାଆଙ୍କର ଅନୁଷ୍ଠିତ ହେବ।